ହଁ ସାର୍, କୁହନ୍ତୁ।
ଆପଣଙ୍କ ଭଉଣୀଙ୍କ ରିପୋର୍ଟ ସବୁ ଆମେ ବଡ଼ ହସ୍ପିଟାଲକୁ ପଠାଇଥିଲୁ, ଆଉ ସେଠୁ ସିନିୟର ଡକ୍ଟରଙ୍କ ରିପ୍ଲାଏ ଆସିଛି। ଆଉ ସେ କହିଛନ୍ତି ଯେ ଲଙ୍ଗସରେ ଏବେ ବି କିଛି ଇନଫେକ୍ସନ୍ ରହୁଛି, ଆଉ ତାକୁ ରିମୁଭ୍ କରିବା ପାଇଁ ଅପରେସନ୍ କରିବାକୁ ପଡ଼ିବ। ଆଉ ସେ ଅପରେସନ୍ କାଲି ରାତି ଭିତରେ ଯେମିତି ହେଲେ ବି ହେଇଯିବା ଦରକାର।
ଅପରେସନ୍?
ହଁ, ଆମ ପାଖରେ ଆଉ କିଛି ବି ବାଟ ନାହିଁ।
ଠିକ୍ ଅଛି ସାର୍, ମୋ ଭଉଣୀକି ଭଲ କରିବା ପାଇଁ ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି ଆପଣ କରନ୍ତୁ, କିଛି ଅସୁବିଧା ନାହିଁ।
ହେଲେ ଅପରେସନ୍ ପାଇଁ ବଡ଼ ହସ୍ପିଟାଲ ସିନିୟର ଡକ୍ଟରମାନେ ଆସିବେ, ଆଉ ସେଥିପାଇଁ ବହୁତ ଟଙ୍କା ବି ଖର୍ଚ୍ଚ ହେବ। ଆପଣ ଏଫୋର୍ଡ କରିପାରିବେ ତ?
କେତେ ଟଙ୍କା ଖର୍ଚ୍ଚ ହେବ?
ଅତି କମ୍ରେ ସେଇ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
10ରୁ 12 ଲକ୍ଷ ଟଙ୍କା? ଏତେ ଟଙ୍କା ଏବେ କେଉଁଠୁ ଆସିବ? ଆଜି ହିଁ 10 ଲକ୍ଷ ଟଙ୍କା ଦେଇ ଲୋନ୍ ସୁଝା ହେଲା, ପୁଣି ହଠାତ୍ ଏତେ ଗୁଡ଼ାଏ ଟଙ୍କା ମୁଁ କେଉଁଠୁ ଯୋଗାଡ଼ କରିବି? ମୋ ମୁଣ୍ଡ କିଛି କାମ ଦେଉନି।
ଦେଖନ୍ତୁ, ଆପଣ ଯଦି ଟଙ୍କା ଆରେଞ୍ଜ ନ କରିପାରିବେ ତାହେଲେ ଆମକୁ ଏବେ ଆପଣ ଭଉଣୀକୁ ଡିସଚାର୍ଜ କରିବାକୁ ପଡ଼ିବ। ତାପରେ ତାଙ୍କର ଯାହା ବି ହେବ ଆମେ ଦାୟୀ ରହିବୁନି।
ଆଜି ମୁଁ ମୋ ପୁଅକୁ ଦେଖିପାରିଲିନି ସତ, ହେଲେ ମୁଁ ତା ଜୀବନ ବଞ୍ଚେଇ ଦେଇଛି। ତା ଉପରେ ହେବାକୁ ଯାଉଥିବା ଆଟାକକୁ ମୁଁ ବନ୍ଦ କରେଇ ଦେଇଛି। ହେଲେ ସେମାନେ ଚୁପ୍ ହେଇକି ବସିବେନି। ମୋ କୃଷ୍ଣାର ଜୀବନ ନେବା ପାଇଁ ସେମାନେ ନିଶ୍ଚୟ କିଛି ନା କିଛି ଷଡ଼ଯନ୍ତ୍ର କରିବେ। ସେତେବେଳେ ମୁଁ କ'ଣ କରିବି? ମୋ କୃଷ୍ଣାର ଜୀବନକୁ ମୁଁ କେମିତି ବଞ୍ଚେଇବି? ହସ୍ପିଟାଲରେ ରିସେପସନକୁ ଫୋନ୍ କରେ। ହଁ।
ହ୍ୟାଲୋ।
ଆଜ୍ଞା, ଆମର ସମ୍ପର୍କୀୟ ଜଣେ ଆପଣଙ୍କ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ମୁଁ ଏଇ କିଛି ସମୟ ପୂର୍ବରୁ ଶୁଣିବା ପାଇଁ ପାଇଲି ଯେ ଆପଣଙ୍କ ହସ୍ପିଟାଲରେ ଫାୟାର ଆଲାର୍ମ ବାଜିଥିଲା। ସେଠି ସବୁକିଛି ଠିକ୍ ଅଛି ନା?
ଆଜ୍ଞା, ସବୁ ଠିକ୍ ଅଛି। ସେ ଆଲାର୍ମ କେମିତି ବାଜିଲା ଏଯାଏ ଜଣାପଡ଼ିନି, ହେଲେ କେହି ଜଣେ ମଜାରେ ଏମିତି କରିଥାଇ ପାରନ୍ତି ବୋଲି ସାର୍ କହୁଥିଲେ। ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆଜି ରାତିକ ପାଇଁ ସେ ଆଲାର୍ମ ବନ୍ଦ କରିଦିଆଯାଇଛି, ଆଉ ସେମିତି କେହି କରିପାରିବେନି।
ଆଚ୍ଛା ଆଜ୍ଞା, ଏବେ ସେଠି ଆଉ କିଛି ଅସୁବିଧା ନାହିଁ ନା?
ଆଜ୍ଞା ମ୍ୟାମ୍, ବାକି ସବୁ ଠିକ୍ ଅଛି।
ନାଇଁ, ମାନେ ମୁଁ ଜାଣିବା ପାଇଁ ଚାହୁଁଥିଲି କି ସେଠି ଆଉ କିଛି ଅଘଟଣ ଘଟିନି ନା?
ନାଇଁ ମ୍ୟାଡ଼ାମ୍, ଏତେ ରାତିରେ କ'ଣ ହେବ? ପ୍ରାୟ ସବୁ ପେସେଣ୍ଟ ମାନେ ଶୋଇଛନ୍ତି। ହେଲେ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନାଇଁ, କିଛି ନାହିଁ, thank you.
Welcome ma'am.
ତାମାନେ ମୁଁ ହସ୍ପିଟାଲରୁ ଆସିଲା ପରେ ମୋ କୃଷ୍ଣା ଉପରେ ଆଉ ଆଟାକ୍ ହେଇନି।
ମମ୍, ମମ୍, ଆମେ ମୁରଲୀଙ୍କ ଘରୁ ଫେରିବା ପରେ ତମେ କୁଆଡ଼େ ବାହାରକୁ ଯାଇଥିଲ କି?
ନାଇଁ ତ, ମୁଁ ଏଇଠି ହିଁ ଥିଲି।
ମମ୍ ମୋତେ ମିଛ କହିଲେ। ମୁଁ ନିଜେ ଦେଖିଛି ସେ ବାହାରକୁ କୁଆଡ଼େ ଯାଇଥିଲେ। ହେଲେ ସେ, ଉଫ୍, ମୋ ମୁଣ୍ଡ କିଛି କାମ କରୁନି। ମମ୍ଙ୍କର କ'ଣ ହେଇଛି? ସେ ଏମିତି କଥାବାର୍ତ୍ତା କାହିଁ କରୁଛନ୍ତି? ସେ ମୋତେ କ'ଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି? ସେ ଯାହା ବି ହେଉନା କାହିଁକି, ମୋତେ ଏ ବିଷୟରେ ଜଲ୍ଦି ଜାଣିବାକୁ ହେବ।
ଅତି କମ୍ରେ ସେଇ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଦେଖନ୍ତୁ, ଆପଣ ଯଦି ଟଙ୍କା ଆରେଞ୍ଜ ନ କରିପାରିବେ ତାହେଲେ ଆମକୁ ଏବେ ଆପଣ ଭଉଣୀକୁ ଡିସଚାର୍ଜ କରିବାକୁ ପଡ଼ିବ।
ତାପରେ ତାଙ୍କର ଯାହା ବି ହେବ ଆମେ ଦାୟୀ ରହିବୁନି।
ଭାଇ।
ଭଲ ପାଇବାର ପାଉଣା ଦବୁ ତ କେବଳ ଭଲ ପାଇବା। ଆଖି ଖୋଲିଲେ ମୁଁ ତତେ ଦେଖୁଥିବି, ତୁ ବିନା କି ଜିଇବା।
ବିଧାତାର ତୁ ଦାମୀ ଉପହାର, ମୋ ଜନ୍ମ ଜନ୍ମାନ୍ତର ତପସ୍ୟାର।
ତୁ ହସି ଦେଲେ ଯେତେ ଦୁଃଖ ଥାଉ, ଦୁଃଖ ଲାଗେ ସୁଖ ସମାନ।
ତୋର କିଛି ବି ହବନି, ତୋତେ କିଛି ବି ଅସୁବିଧା ହବାକୁ ଦେବିନି ମୁଁ।
ହେଲେ ଏତେ ଟଙ୍କା କୋଉଠୁ ଆସିବ ଭାଇ?
ତୁ କାହିଁକି ବ୍ୟସ୍ତ ହଉଛୁ? ତୁ ସେ ସବୁ ବିଷୟରେ ଚିନ୍ତା କରନା। ଯୋଉଠି ବି ହଉ, ଯେମିତି ବି ହଉ, ପଇସା ଯୋଗାଡ଼ କରିକି ମୁଁ ଦେବିନି। ତତେ ଭଲ କରିବା ଦାୟିତ୍ୱ ମୋର। ତୃଷ୍ଣା, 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 ହେ ତୃଷ୍ଣା, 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 ତୃଷ୍ଣା।
କ'ଣ ହେଇଛି ଭାଇ? ଆପଣ ଏତେ ଟେନସନରେ ଅଛନ୍ତି ଯେ, ସବୁ କିଛି ଠିକ୍ ଅଛି ତ?
ଡକ୍ଟର କହିଲେ ଆମ ତୃଷ୍ଣାର ଅପରେସନ ହବ। ଅପରେସନ ପାଇଁ 10ରୁ 12 ଲକ୍ଷ ଟଙ୍କା ଆବଶ୍ୟକ। କାଲି ସନ୍ଧ୍ୟା ସୁଦ୍ଧା ଟଙ୍କା ଡିପୋଜିଟ୍ କଲେ ହିଁ ସେମାନେ ଅପରେସନ କରିବେ।
ଆଉ ଯଦି ସେ ଟଙ୍କା ଯୋଗାଡ଼ ନ ହେଇପାରେ?
ସେମାନେ ଆମ ତୃଷ୍ଣାକୁ ଡିସଚାର୍ଜ କରିଦେବେ, ଆଉ ତାପରେ ତୃଷ୍ଣାର ଯାହା ବି ଅସୁବିଧା ହୁଏ ସେମାନେ ଦାୟୀ ନୁହଁ, ଦାୟୀ କେବଳ ଆମେ।
କ'ଣ ହେଲା? କାହିଁ ଏମିତି ଫଁ ଫଁ ହଉଛୁ?
କାହିଁକି ଫଁ ଫଁ ହେବିନି? ଏତେ ସବୁ ପ୍ଲାନ୍ କରି ସବୁ କିଛି ରେଡି କରିସାରିଥିଲି। ବାସ୍ ବାସ୍, ଆଉ କିଛି ସେକେଣ୍ଡ, ଆଉ କିଛି ସେକେଣ୍ଡରେ ମୋ କାମ ହେଇଯାଇଥାନ୍ତା। କିନ୍ତୁ ଠିକ୍ ଟାଇମ୍ରେ କିଏ ଗୋଟେ ସେ ଫାୟାର ଆଲାରାମ ବଜେଇଦେଲା ଆଉ ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା। ସେ କୃଷ୍ଣ ସିଂହକୁ ମୁଁ ମାରିପାରିଲିନି।
କ'ଣ, ତୁ କୃଷ୍ଣାକୁ ମାରିବାକୁ ଯାଇଥିଲୁ? ରକି, ତତେ କ'ଣ ମୁଁ ପଚାରୁଛି ପରା, ତୁ କୃଷ୍ଣାକୁ ମାରିବାକୁ ଯାଇଥିଲୁ?
ହଁ, ମୁଁ ତାକୁ ମାରିବାକୁ ଯାଇଥିଲି ବଡ଼ମା। ଆମେ ତାକୁ ତଳି ତଳାନ୍ତ କରିବାକୁ ଯେତେ ବି ପ୍ଲାନ୍ କରୁଛେ ସବୁ ଫ୍ଲପ୍ ହେଇଯାଉଛି। ସେ କିଛି ନା କିଛି କରି ଆମ ପାଖରୁ ସବୁବେଳେ ଜିତି ଯାଉଛି। ଆମ ହାତ ମୁଠାରେ ତା ଘର ଥିଲା, ତାକୁ ବି ଆମ ହାତରୁ ଛଡ଼େଇ ନେଇଗଲା, ଆଉ ଦେଖିପାରିଲିନି। ସେଇଥିପାଇଁ ସ୍ଥିର କଲି, ଯଦି ଆମକୁ ଆମ ଶତ୍ରୁକୁ ପରାଜୟ କରିବାର ଅଛି, ତାହେଲେ ଆମକୁ ତାକୁ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ।
ତୋ ବଡ଼ ବାପା ଚାଲିଗଲା ପରେ ଏ ଗାଦି ମୁଁ ସମ୍ଭାଳିଛି। ଜଣେ ନୁହେଁ, ଅନେକ ଶତ୍ରୁ ଅତିକ୍ରମ କରିକି ମୁଁ ଏ ପର୍ଯ୍ୟନ୍ତ ପହଞ୍ଚିଛି। ଶତ୍ରୁ କ'ଣ ଆଉ କୋଉ ଶତ୍ରୁକୁ କେମିତି ସାମ୍ନା କରାଯାଏ, ସେଇଟା ତୁ ମତେ ଶିଖେଇବାକୁ ଚେଷ୍ଟା କରନା। କୃଷ୍ଣା ସିଂଦେବକୁ ମୁଁ ମାରିବାକୁ ଚାହେଁନି, ଏଇଟା ମୁଁ ତତେ କେତେ ଥର ବୁଝେଇଛି। ସିଏ ହେଉଛି ମୋର ସବୁଠୁ ବଡ଼ ଶତ୍ରୁ। ମୁଁ ତାକୁ ସବୁଦିନ ପାଇଁ ମୋ ଗୋଡ଼ ତଳେ ରଖିବାକୁ ଚାହୁଁଛି, ତାକୁ ସାରା ଜୀବନ ଛଟପଟ କରିବାକୁ ଚାହୁଁଛି। ମୁଁ ଏ ଗାଁରେ ଥାଉଁ ଥାଉ ସେ ସରପଞ୍ଚ ହେଲା, ଆଉ ଏ ଗାଁ ଲୋକ ତାକୁ ଭଗବାନ ବୋଲି ଭାବିଲେ। ଏତେ ବଡ଼ ଅପମାନର ପ୍ରତିଶୋଧ ମୁଁ ତାକୁ ଏତେ ସହଜରେ ମାରିକି ନେବାକୁ ଚାହେଁନି। ତତେ ଶେଷ ଥର ପାଇଁ କହିଦଉଛି, କୃଷ୍ଣାକୁ ମାରିବାକୁ ତୁ କେବେ ବି ଚେଷ୍ଟା କରିବୁନି। ଆଉ ତୁ ଯଦି ମୋ କଥା ନ ମାନିକି କିଛି କରୁ, ତାହେଲେ ମୁଁ ତତେ ଏ ଘରୁ ବାହାର କରିଦେବି, ବୁଝିଲୁ?
ସାର୍, ଆପଣଙ୍କ ସାଙ୍ଗରେ ଟିକେ କଥା ହେଇପାରିବି?
Please sit down.
Sir, kidney ବିଷୟରେ ଆପଣଙ୍କୁ କିଛି ପଚାରିବାକୁ ଆସିଥିଲି।
କିଡ଼ନୀ? ଆପଣଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି?
ନା ନା, ମୋର କିଡ଼ନୀ ଖରାପ ହେଇନି। ମୁଁ ଶୁଣିଛି ଯେ କାହାର କିଡ଼ନୀ ଖରାପ ହେଇଗଲେ ସେ ଆଉ ଜଣଙ୍କୁ କିଡ଼ନୀ ଲଗେଇ ପାରେ, ଏଇଆ ନା?
ଓ, ଆପଣ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବିଷୟରେ କହୁଛନ୍ତି?
ହଁ, ସେଇଟା।
ଦେଖନ୍ତୁ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ପୁରା ପ୍ରୋସିଡ଼ିଓରରେ 10ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ସାର୍, ଆପଣ ମୋ କଥା ବୁଝିପାରିଲେନି। ମୁଁ ଖାଲି କିଡ଼ନୀର ରେଟ୍ କେତେ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, କିଡ଼ନୀ ପାଇଁ ଆମେ ଅଲଗା ପ୍ରାଇସ୍ କାଉଣ୍ଟ କରୁନୁ। ହେଲେ ଆପଣ କାହିଁକି ଅଲଗା ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି?
ନାଇଁ ସାର୍, ସତ କଥା କ'ଣ କି ତୃଷ୍ଣା ସିଂଦେବଙ୍କର କାଲି ଅପରେସନ୍ ଅଛି, ଆଉ ସେଥିପାଇଁ 10ରୁ 12 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା ସାର୍ ତାଙ୍କ ଭାଇଙ୍କ ପାଖରେ ନାହିଁ। ସେଥିପାଇଁ ମୁଁ ଭାବୁଥିଲି ଆପଣ ଯଦି ମୋର ଗୋଟେ କିଡ଼ନୀ ବାହାର କରି ଯେଉଁ ଲୋକର କିଡ଼ନୀ ଦରକାର ତାକୁ ବିକ୍ରି କରିଦିଅନ୍ତେ, ତାହେଲେ ସେଇ ଟଙ୍କାରେ ତୃଷ୍ଣାଙ୍କର ଅପରେସନ୍ ହେଇଯାଆନ୍ତା।
ଆପଣ ଏ କ'ଣ କହୁଛନ୍ତି? ଦେଖନ୍ତୁ, ଇଏ ପସିବୁଲ୍ ନୁହଁ। ଏମିତି ଟଙ୍କା ପାଇଁ କିଡ଼ନୀ ବିକ୍ରି କରିବା ପୁରାପୁରି ଇଲିଗାଲ।
ତାହେଲେ ଯାହା ପାଖରେ ଟଙ୍କା ନାହିଁ ତାର ଅପରେସନ୍ ନ କରି ତାକୁ ମରିବାକୁ ଛାଡ଼ିଦେବା କ'ଣ ଇଲିଗାଲ ନୁହଁ?
ଦେଖନ୍ତୁ, ଆପଣଙ୍କ ଏ ପ୍ରଶ୍ନ ଉତ୍ତର ମୋ ପାଖରେ କିଛି ବି ନାହିଁ। ଆପଣ ଯାଆନ୍ତୁ, ପ୍ଲିଜ୍ ଯାଆନ୍ତୁ।
ଯାଆନ୍ତୁ କ'ଣ? ହଁ, ମୋ କିଡ଼ନୀ ବାହାର କର, ମୋତେ ଟଙ୍କା ଦରକାର। ମୋ କିଡ଼ନୀର ଦାମ ଯଦି 10ରୁ 12 ଲକ୍ଷ ଟଙ୍କା ହେଉନି, ତାହେଲେ ମୋ ଲିଭରରୁ ଖଣ୍ଡେ କାଟିକି ନେଇଯା, ମୋତେ ଟଙ୍କା ଦରକାର। ଚାଲ।
ଏବେ ମତେ କହ, କିଡନୀ କୋଉଠି ଥାଏ? ଏଠି, ଏଠି, ଏଠି ନା ଏଠି? ମୁଁ ଖାଲି ଜାଣିଛି ମୋ ହାର୍ଟ କୋଉଠି ଅଛି, ଆଉ ସେ ହାର୍ଟକୁ ବଞ୍ଚେଇବା ପାଇଁ ମୁଁ ମୋ କିଡନୀ, ଲିଭର ସବୁ ବିକ୍ରି କରିଦେବି। କହ କୋଉଠି ଅଛି? ଏଇଠି? ମୁଁ ସାଙ୍ଗେ ସାଙ୍ଗେ ମୋ କିଡନୀ ବାହାର କରିଦେବି।
Ward boy, ward boy,
ଆରେ ତାକୁ କ'ଣ ଡାକୁଛୁ? କହ, ଏଇଠି ଛୁରୀରେ କାଟିବି, କିଡନୀ ବାହାରିବ।
ଛାଡ଼ନ୍ତୁ।
ଛାଡ଼ ମତେ। ଆରେ ୟାର, ମୁଁ ଟଙ୍କା ଯୋଗାଡ଼ କରିବାକୁ ଚାହୁଁଛି, ହେଲେ ତମମାନେ ମତେ କରିବାକୁ ଦଉନ କାହିଁକି? ମୁଁ ଖାଲି ସମୟ ତ ମାଗିଥିଲି, ହେଲେ ତମେ କେମିତିକା ମଣିଷ? ତମେ ଏଠି ରୋଗୀକୁ ଟ୍ରିଟମେଣ୍ଟ କରୁଛ ନା ପାଲା ଚଲେଇଛ? ଆରେ ମୁଁ ତ ମୋ କିଡନୀକୁ ବିକ୍ରି କରୁଛି, ହେଲେ ତମମାନଙ୍କୁ କ'ଣ କିଣିବାକୁ ଇଚ୍ଛା ନାହିଁ?
ୟାଙ୍କୁ ଜଲ୍ଦି ବାହାରକୁ ନେଇଯାଅ।
ଏ ଛାଡ଼ ମତେ, ମତେ କିଡନୀ ବିକ୍ରି କରିବାର ଅଛି, ଛାଡ଼ ମୋ କିଡନୀ ବାହାର କର, ଛାଡ଼ ମତେ।
ଚାଲନ୍ତୁ।
ଆରେ ଛାଡ଼ ମତେ, ମୋ କିଡନୀ ବିକ୍ରି କରିବି, ମୋ କିଡନୀ ବାହାର କର, ଛାଡ଼ ମତେ, ଛାଡ଼।
ମୁରଲି, ମୁରଲି, କ'ଣ ହେଇଛି? ପାଟି କାହିଁ କରୁଛୁ ତୁ?
ୟାଙ୍କୁ ଆପଣ ଏଠୁ ଜଲ୍ଦି ନେଇଯାଆନ୍ତୁ କୃଷ୍ଣା ବାବୁ। ଆପଣଙ୍କ ଭଉଣୀଙ୍କର ଅପରେସନ ପାଇଁ ଟଙ୍କା ଦରକାର ଅଛି ବୋଲି ଇଏ ତାଙ୍କ କିଡନୀ ବିକ୍ରି କରିବାକୁ ଚାହୁଁଛନ୍ତି।
ମୁରଲି, ଇଏ କି ପାଗଳାମି? ବାହାରକୁ ଚାଲ। ତୃଷ୍ଣାର ଅପରେସନ ପାଇଁ କିଛି ନା କିଛି ବାଟ ବାହାରିବ, ପଇସା ଯୋଗାଡ଼ ହେଇଯିବ, ଚାଲେ। ମୁରଲି, ତୋ ମନର କଷ୍ଟକୁ ମୁଁ ବୁଝିପାରୁଛି ରେ। ବର୍ତ୍ତମାନ ତୁ ଆମ ଘରର ଗୋଟେ ସଦସ୍ୟ ହେଇସାରିଲୁଣି, କିନ୍ତୁ ତା ମାନେ ଏଇଆ ନୁହଁ ଯେ ତୁ ତୋ କିଡନୀ ବିକିବା କଥା କହିବୁ। ଏସବୁ ନିୟମ ବାହାରେ, ନିୟମ ଭିତ୍ତିକ କାମ ନୁହେଁ ଏସବୁ।
ତାହେଲେ ଭାଇ ଆପଣ କୁହନ୍ତୁ, କାଲି ଭିତରେ ଏତେ ଟଙ୍କା କେମିତି ଯୋଗାଡ଼ ହବ? ଗାଁ ଲୋକଙ୍କ ଠାରୁ ଚାନ୍ଦା ମାଗିବା କି?
ନାଇଁ ମୁରଲି, ଆମ ଗାଁର ଲୋକମାନେ ଧନୀ ନୁହଁ, ଗରିବ ଶ୍ରେଣୀର ଲୋକମାନେ। ତାଙ୍କଠାରୁ ମୁଁ ଟଙ୍କା ମାଗିବି? ମୋ ଦ୍ୱାରା ଏସବୁ ସମ୍ଭବ ନୁହଁ। ଓଲଟି ମୁଁ ତାଙ୍କୁ ସାହାଯ୍ୟ କରିବା କଥା। ମୁଁ ସେମାନଙ୍କୁ ଟଙ୍କା ମାଗିପାରିବିନି। ଆମକୁ ଆଉ କିଛି ଗୋଟେ ବାଟ କରିବାକୁ ପଡ଼ିବ।
ନିଆଁ, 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 ନିଆଁ ଲାଗିଗଲା, ନିଆଁ ଲାଗିଗଲା, ନିଆଁ, ନିଆଁ, ନିଆଁ ଲାଗିଗଲା, ବଞ୍ଚାଅ, ବଞ୍ଚାଅ, ନିଆଁ।
ନିଆଁ, ଏଠି ଜେନେରାଲ ୱାର୍ଡରେ ନିଆଁ ଲାଗିଛି।
ତୃଷ୍ଣା ତ ସେପଟେ ଏକଲା ରହିଗଲେ, ମତେ ତାଙ୍କୁ ସେଠୁ ବାହାର କରିବାକୁ ହବ।
ଆରେ ସେ ନିଆଁ ଲିଭା ଯନ୍ତ୍ରଟା କୋଉଠି ଅଛି?
ସେପଟେ ଗୋଟେ ସେଫ୍ ଅଛି, ଆପଣ ସେଇଠି ନେଇ ଚାଲନ୍ତୁ। ସିଷ୍ଟର, ତୁମେ ଯାଇ ତାଙ୍କୁ ହେଲ୍ପ କର। ଆଉ ସେ ଫାୟାର ବ୍ରିଗେଡ୍ କୁଆଡ଼େ ଗଲେ? ଆଉ କେତେବେଳେ ଆସିବେ?
ସେମାନେ ବାହାରେ ଆସିଲେଣି ସାର୍, କିଛି ସମୟ ପରେ ପହଞ୍ଚିଯିବେ।
ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ସେପଟୁ ନିଆଁ ମୁଁ ଲିଭେଇ ଦେଇଛି। ଆଉ କୋଉଠି ନିଆଁ ଲାଗିଛି କୁହ। ଦମକଳ ଗାଡ଼ି ଆସିବା ପୂର୍ବରୁ ଆମକୁ ନିଆଁ ଗୁଡ଼ା ଲିଭେଇବାକୁ ପଡ଼ିବ, ନହେଲେ ପରିସ୍ଥିତି ଅସମ୍ଭାଳ ହେଇଯିବ। ଆଉ କୋଉଠି ଲାଗିଛି କୁହ।
ସେପଟେ ଲାଗିଛି।